ବିପର୍ଯ୍ୟୟ ଏସ୍ସିବି ମେଡିକାଲର ଚିକିତ୍ସା ବ୍ୟବସ୍ଥା, ଯେଉଁ ଚିକିତ୍ସା ବ୍ୟବସ୍ଥା ହିତ ପାଇଁ ଲାଗିବା କଥା ବା ଲୋକମାନଙ୍କୁ ଭଲ କରିବା ପାଇଁ ଲାଗିବା କଥା, ତାହା ବର୍ତ୍ତମାନ ବଦଳି ଯାଇଛି ଏବଂ ତା ଚିତ୍ର ବଦଳି ଯାଇଛି। ଏସ୍ସିବି ମେଡିକାଲରେ ଉନ୍ନତମାନର ଚିକିତ୍ସା ପାଇବା ପାଇଁ ଯେତେବେଳେ ରୋଗୀମାନେ ପହଞ୍ଚିଥାନ୍ତି, ସେମାନେ ଗୋଟେ ଆଶା ନେଇ ଯାଇଥାନ୍ତି ଯେ ଭଲ ହୋଇ ଫେରିବେ ବୋଲି। କିନ୍ତୁ ଏଠି ରୋଗ ନଥାଇ ମଧ୍ୟ ରୋଗର ଚିକିତ୍ସା କରାଯାଇଛି। 3 ମାସ କାଳ ତାଙ୍କୁ କେମୋ ମଧ୍ୟ ଦିଆଯାଇଛି ଏବଂ କେମୋ ଦିଆହେବା ପରେ ତାର ସାଇଡ୍ ଇଫେକ୍ଟ ବର୍ତ୍ତମାନ ଦେଖାଦେଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରୋଗର ଯେଉଁ ପଜିଟିଭ୍ ରିପୋର୍ଟ ପରେ 3 ମାସ ପରେ ନେଗେଟିଭ୍ର ରିପୋର୍ଟ ଆସିଲା, ଅର୍ଥାତ୍ ବିନା ରୋଗରେ ମଧ୍ୟ ଚିକିତ୍ସା ହୋଇଛନ୍ତି ଏବଂ ସାଇଡ୍ ଇଫେକ୍ଟର ଶିକାର ହୋଇଛନ୍ତି। ଏମିତି ଗୋଟେ ଅଭିଯୋଗ ଆଣୁଛନ୍ତି ଜଣେ ଯୁବକ, ଯାହାଙ୍କ ମା ଗତ କିଛି ଦିନ ତଳେ ଏସ୍ସିବି ମେଡିକାଲରେ କ୍ୟାନ୍ସର ପାଇଁ ଚିକିତ୍ସିତ ହୋଇଥିଲେ ଏବଂ ଚିକିତ୍ସା ହେବା ପରେ କେମୋ ମଧ୍ୟ ନେଇଥିଲେ ଏବଂ ନିଜ ଭଲ ହେବା ପାଇଁ ଆଶା ରଖିଥିଲେ, କିନ୍ତୁ ଓଲଟା ସାଇଡ୍ ଇଫେକ୍ଟର ଶିକାର ହେଲେ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଯୁବକ ଅଛନ୍ତି। ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଏଇଟା ଯେ ଏସ୍ସିବି ମେଡିକାଲରେ ଆପଣଙ୍କ ମା ଟ୍ରିଟମେଣ୍ଟ ହେଉଥିଲେ, କ୍ୟାନ୍ସର ପାଇଁ ଟ୍ରିଟମେଣ୍ଟ ହେଉଥିଲେ, କିନ୍ତୁ ପରେ ରିପୋର୍ଟ ନେଗେଟିଭ୍ ଆସିଲା। ପ୍ରକୃତରେ ଏଇ ଘଟଣା କ'ଣ ଏବଂ କେମିତି ଆପଣ ସଫର ହେଇଛନ୍ତି?
ପ୍ରଥମେ ଆମେ ଗତ ବର୍ଷ ଅଗଷ୍ଟ 6 ତାରିଖ ଦିନ ଆମେ ବୋଉଙ୍କର ଛାତି ଉପରେ ମାଂସଟେ ବଢ଼ୁଥିଲା, ସେଥିପାଇଁ ଆମେ ତାଙ୍କୁ ଏସ୍ସିବି ସର୍ଜରୀ ବିଭାଗରେ ଆମେ ଦେଖେଇଥିଲୁ। ସର୍ଜରୀ ଡକ୍ଟର କହିଲେ କି, ମାନେ ସେ ଟେଷ୍ଟ କଲେ ବହୁତ, ମାନେ ଟେଷ୍ଟ କରିକି ସେ କହିଲେ କି ଏଟା ଏତେ ସିରିୟସ୍ କେସ୍, ମାନେ କେସ୍ ନୁହଁ, ମେଡ଼ିସିନ ଖାଇଲେ କମିଯିବ। ଆମେ ମେଡ଼ିସିନ ଖାଇଥିଲୁ। ମେଡ଼ିସିନ 2-3 ମାସ ଖାଇଲା ପରେ ବି କମି ଯାଇଥିଲା। ତାପରେ ବି ଯେତେବେଳେ ପୁରା ନ କମିଲା, ପୁରା ମିଳେଇ ନଗଲା ମାଂସଟା, ତାପରେ ଆମେ ଡକ୍ଟରଙ୍କୁ ଯାଇକି କହିଲୁ ଅପରେସନ୍ କରିକି କାଢ଼ିଦେବା। ଯେତେବେଳେ ଅପରେସନ୍ କାଢ଼ିଦେବା, ତାର ଡକ୍ଟର ଜାନୁଆରୀ ମାସକୁ ଦେଇଥିଲେ। ଜାନୁଆରୀ ମାସକୁ କରୋନା ବଢ଼ିଲା, ତାର ଓପିଡି ବନ୍ଦ ହେଇଗଲା, ସର୍ଜରୀ ବନ୍ଦ ହେଇଗଲା ଏସ୍ସିବିରେ। ସେଥିପାଇଁ ଆମେ ଅନ୍ୟ ଏକ ସରି, ତାପରେ ଆମେ ମାର୍ଚ୍ଚ 16 ତାରିଖ ଦିନ ପୁଣି ଗଲୁ ସେଠିକି, ଅପରେସନ୍ ହେଇଗଲା ଆମର। ତାପରେ ତା ଟେଷ୍ଟ ପାଇଁ ମାଂସଟା ପଠା ହେଲା। ଟେଷ୍ଟ ପାଇଁ ମାଂସ ପଠା ହେଲା କି ଏପ୍ରିଲ 6 ତାରିଖ ଦିନ ଆମର ପଜିଟିଭ୍ ଆସିଲା, କ୍ୟାନ୍ସର ପଜିଟିଭ୍। ତାପରେ ଆମେ କ୍ୟାନ୍ସର ପଜିଟିଭ୍ ମାନେ ଆମେ ତ ଆଚାର୍ଯ୍ୟ ହରିହର ଗଲୁ, ସେଠି ଆମର ସବୁ ଟେଷ୍ଟ ହେଲା, ତାଙ୍କର ଯାହା ଟେଷ୍ଟ କଲେ। ତାପରେ ଅପରେସନ୍ କରିକି ଆମ ଯେଉଁ ଅଂଶଟା, ଆମ ଛାତି ଉପର ଅଂଶଟା ଯେଉଁ ଆମର ମାଂସ ବଢ଼ୁଥିଲା, ତାକୁ ପୁରା କାଟି ଦିଆଗଲା। ତାପରେ କେମୋ ପାଇଁ ବି 2ଟା କେମୋ ଅଲରେଡ଼ି ଦିଆଗଲା। ତାରେ ଜୁଲାଇ ମାସରେ ଯେତେବେଳେ ଆମେ ତୃତୀୟ କେମୋ ନେବା ପୂର୍ବରୁ ଆମକୁ କହିଲେ କି ତମେ ଯେଉଁ ପଜିଟିଭ୍ ଅଛି ଯେଉଁ ମହମଟା, ସେଟା ଆମକୁ ଟିକେ ଏବେ ଦେଖାନ୍ତୁ, ଯେଉଁଟା ଆମେ କେତେଟା କେମୋ ଦିଆଯିବ, କ'ଣ ମାନେ କେତେଟା ଲାଇଟ୍ ଦିଆଯିବ, ଆଉ କ'ଣ ଆଗକୁ ଚିକିତ୍ସା କରାଯିବ, ତାର ଗୋଟେ ଆନାଲିସିସ୍ କରାଯିବ। ଆଉ ତାପରେ ଆମେ ଯେତେବେଳେ ଯେଉଁ ଅଙ୍ଗଟା ଫାଷ୍ଟ କଟା ହେଲା ଆଚାର୍ଯ୍ୟ ହରିହରରେ ଅପରେସନ୍, ତାର ରିପୋର୍ଟ ପାଇଁ ଆମେ ଗଲୁ ମହମ ରିପୋର୍ଟ ପାଇଁ। ସେମାନେ କହିଲେ କି ନା, ସେଠି କିଛି ନାହିଁ, ଟିସ୍ୟୁ କିଛି ବାହାରିଲାନି, ଆପଣ ନେଲେ ବି କିଛି ଫାଇଦା ନାହିଁ, ଆପଣ ଯେଉଁଟା ପଜିଟିଭ୍ ଅଛି ଏସ୍ସିବିକୁ ଯାଇକି ଆଣନ୍ତୁ। ଆମେ ଯାଇକିନା ଏସ୍ସିବି ପଚାରିଲୁ। ଏସ୍ସିବିରେ ଫାଷ୍ଟ ଆମକୁ ଦେଲେନି, କାହିଁକିନା ଆମ ପାଖରେ ଯେଉଁ ରିପୋର୍ଟଟା ଥିଲା ଆଉ ତାଙ୍କ ପାଖରେ ଯେଉଁ ମୋ ମାଆଙ୍କର ନାଁରେ ଯେଉଁ ମହମଟା ଥିଲା, ସେ ଟିକେ ତାଙ୍କର କ'ଣ ନମ୍ବର କ'ଣ ମିସମ୍ୟାଚ୍ ରହିଲା। ତାପରେ ସେମାନେ ଆମେ ତାଙ୍କୁ ସେ ଆମକୁ ପଠେଇଲେ ହିଷ୍ଟୋପାଥୋଲୋଜିକୁ। ସେଠି କହିଲେ ତମେ ଯାଅ, ତାଙ୍କୁ ଦେଖାଅ କ'ଣ ହେଇଛି। ତାପରେ ସେ ଆମକୁ ସେଇ P53 P63 କ'ଣ ଗୋଟେ ଆମକୁ ଚେଞ୍ଜ କଲେ, ଚେଞ୍ଜ କରିକି ଆମକୁ ଦେଲେ। ତାପରେ ଆମେ ଚେଞ୍ଜ କରି ଦେଲା ପରେ ଆମେ ତାପରେ ଆଣି ମହମଟା ଆମକୁ ପଠେଇଲେ, ଆମେ ତାପରେ ଦେଖେଇଲୁ। ତାପରେ ମହମ ଆମକୁ ଦେଲେ। ମହମଟା ଯେତେବେଳେ ଆମେ ବାହାରେ ଟେଷ୍ଟ କଲୁ, ତାର ନେଗେଟିଭ୍ ଆସିଲା, କ୍ୟାନ୍ସର ନାହିଁ। ତାପରେ ଆମେ ଡକ୍ଟରଙ୍କୁ ଦେଖିଲୁ, ଡକ୍ଟର କହିଲେ ତମର ତ କ୍ୟାନ୍ସର ନାହିଁ, ଫାଷ୍ଟ ରିପୋର୍ଟରେ ବାହାରୁଛି, ତାପରେ ଟ୍ରିଟମେଣ୍ଟ କାହିଁ କରୁଛ? ତମେ ଯାଅ ଏସ୍ସିବିକୁ, ଯେଉଁଟା ପଜିଟିଭ୍ ରିପୋର୍ଟ ସେଇଟା ଆଣ, ସେଇଟା ଆଣିଲେ ସିନା ଆମେ କିଛି ଟ୍ରିଟମେଣ୍ଟ କରିବୁ। ତାପରେ ଆମେ ପୁଣି ଏସ୍ସିବିକୁ ଦେଖେଇଲୁ। ସେତେବେଳେ ସେ ଆମକୁ ଜୁଲାଇ 19 ତାରିଖ ଦିନ ଆମକୁ କହୁଛନ୍ତି କି ଆପଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି, ଆମେ ରିଭାଇଜ୍ ରିପୋର୍ଟ ଆପଣଙ୍କୁ ଦେଉଛୁ। ଆମେ ଆପଣଙ୍କୁ କଣ୍ଟାକ୍ଟ କରିବା ଟ୍ରାଏ କରିଥିଲୁ, କିନ୍ତୁ କଣ୍ଟାକ୍ଟ କରିପାରିନଥିଲୁ।
ସେତେବେଳେ କେତେ ଦିନ ବିତିଗଲାଣି?
ଅଲରେଡ଼ି 3 ମାସ ବିତିଗଲାଣି, ଅଲରେଡ଼ି 2ଟା କେମୋ ବି ସରିସାରିଲାଣି। ତାପରେ ଆମେ ତାପରେ ଯେତେବେଳେ ଆମକୁ ନେଗେଟିଭ୍ ଅଛି, ଆମେ ତାପରେ କାହିଁକି ମାନେ ସଫର ହେବୁ? ତାପରେ ଆମେ ଅଧୀକ୍ଷକଙ୍କ ପାଖକୁ ଗଲୁ, ଅଧୀକ୍ଷକଙ୍କୁ ଗୋଟେ ପତ୍ର ଲେଖିଛୁ, ଅଧୀକ୍ଷକ କହିଛନ୍ତି ତଦନ୍ତ କରୁଛୁ।
ଯେଉଁ କେମୋ ନେଲା ପରେ କେମୋର ଯେଉଁ ସାଇଡ୍ ଇଫେକ୍ଟ ଥାଏ କିମ୍ବା ବିନା ରୋଗରେ ଯେତେବେଳେ ଆପଣ ଚିକିତ୍ସିତ ହେଉଛନ୍ତି ଏବଂ ମେଡ଼ିସିନ ଖାଉଛନ୍ତି ବିନା ରିଜିନ୍ରେ, ସେ ଯେଉଁ ତାର ଯେଉଁ ସାଇଡ୍ ଇଫେକ୍ଟ, ଆ ଫଳରେ କେତେ ପ୍ରଭାବିତ ହୋଇଛନ୍ତି ମା?
ପ୍ରଭାବିତ ତ ବହୁତ ହେଇଛନ୍ତି। ତାଙ୍କର ଏବେ କେମୋର ଯାହା ଯାହା ବି ଇଫେକ୍ଟ, ଚୁଟି ଉପୁଡ଼ି ଯିବାଠୁ ଆରମ୍ଭ କରି, ନଖ କଳା ପଡ଼ିଯିବାଠୁ ଆରମ୍ଭ କରି, ଗୋଡ଼ ହାତ ବିନ୍ଧା, ଝାଡ଼ା, ବାନ୍ତି ସବୁ ପ୍ରକାର ହେଉଛନ୍ତି। ବର୍ତ୍ତମାନ ସେ ପ୍ରାୟ ଶଯ୍ୟାଶାୟୀ, ନିଜ କାମ କରିପାରୁଛନ୍ତି ଆଉ ଘର କାମ କିଛି କରିପାରୁନାହାନ୍ତି, ମାନେ ଟୋଟାଲ ସେ କହିବାକୁ ଗଲେ ଶଯ୍ୟାଶାୟୀ।
ତଦନ୍ତ ତ ହେବ, କିନ୍ତୁ ବର୍ତ୍ତମାନ ଯେଉଁ ଭୁଲ ଚିକିତ୍ସା ପାଇଁ ଆପଣ ସଫର ହେଲେ, ଆପଣଙ୍କ ପରିବାର ସଫର ହେଲେ, ଆପଣଙ୍କ ମା ସଫର ହେଲେ, ଜଣେ ଶଯ୍ୟାଶାୟୀ ହେଇଗଲେ, ଆକୁ ପ୍ରକୃତରେ କାହାକୁ ଦୋଷ ଦେବେ?
ଦୋଷ ତ ଏଠି ଆମେ କାହାକୁ ଆମେ ଦେଇପାରିବାନି, କାହିଁକିନା ଆକ୍ଚୁଆଲି ତଦନ୍ତ ହେଲେ ହିଁ ଜଣାପଡ଼ିବ କାହାର ଦୋଷ କ'ଣ, କିଏ ଭୁଲ କରିଛି। ଆକ୍ଚୁଆଲି ପାଥୋଲୋଜିର ଭୁଲ ନା ଯିଏ ଟାଇପିଂ ମିଷ୍ଟେକ୍ କରିଛି ତାର ଭୁଲ, ତଦନ୍ତ ଆଗ ହେଇଯାଉ, ଆମେ ତାର କିଛି କହିପାରିବା।
ଗୋଟେ ଛୋଟିଆ ଭୁଲ ଆପଣଙ୍କୁ ମାଆଙ୍କୁ ଶଯ୍ୟାଶାୟୀ କରିଦେଲା, କେତେ କଷ୍ଟ ଅନୁଭବ ହେଉଛି?
କଷ୍ଟ ସମସ୍ତଙ୍କୁ ଅନୁଭବ। ମା ହେଉଛି ଦୁନିଆ ସବୁଠୁ ବଡ଼। ମାଆଙ୍କର ଯଦି ଏଭଳିଆ କିଛି ହେଉଛି, ତାହେଲେ ମାନେ ପରିବାର ହିଁ ଭାଙ୍ଗିଯିବ ଆମର।
ସେଇ ମାନେ ମାଆଙ୍କର ଆଉ ଆମେ କ'ଣ କହିପାରିବୁ?
ମୋଟାମୋଟି ତଦନ୍ତ।
କିନ୍ତୁ ମୋଟାମୋଟି ତଦନ୍ତ ଠିକ୍ ଭାବେ ହେବା ଦରକାର ଆଉ ଯିଏ ଦୋଷୀ ତାକୁ ଦଣ୍ଡ ମିଳିବା ଉଚିତ।
ନିଶ୍ଚିତ ଭାବରେ ତଦନ୍ତ ଠିକ୍ ଭାବରେ ହେବା ଦରକାର ଏବଂ ଯିଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ମିଳିବା ଦରକାର। ଯେହେତୁ ଗୋଟେ ଛୋଟିଆ ମିଷ୍ଟେକ୍ ପାଇଁ ଜଣେ ଶଯ୍ୟାଶାୟୀ ହୋଇଗଲେ ଏବଂ 3 ମାସ କାଳ କେମୋ ନେଇଛନ୍ତି, ଟ୍ରିଟମେଣ୍ଟ ହୋଇଛନ୍ତି ବିନା ରୋଗରେ, ରୋଗ ନଥାଇ ମଧ୍ୟ ପ୍ରଥମେ ପଜିଟିଭ୍ ପରେ ନେଗେଟିଭ୍। ଏଥିରୁ ଜଣାପଡ଼ୁଛି ଯେ ଏସ୍ସିବିର ସେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅଛନ୍ତି ବା ଯେଉଁଭଳି ଭାବରେ ଏସ୍ସିବିରେ ହାଇ ପ୍ରୋଫାଇଲ୍ର ଡକ୍ଟରମାନେ ଅଛନ୍ତି, ସେମାନେ କେତେ ଦକ୍ଷ ଏବଂ ଏସ୍ସିବି ମେଡ଼ିକାଲ କେତେ ଦକ୍ଷ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ କେବଳ ଗୋଟିଏ ରିକ୍ୱେଷ୍ଟ ରହିଲା ତାଙ୍କର ଯେ କିଭଳି ଭାବରେ ଏ ଯେଉଁ ଭୁଲ ହେଇଥିଲା ଏ ଭୁଲ ଆଉ ରିଭାଇଜ୍ ନ ହେଉ ଏବଂ ପ୍ରକୃତରେ ଯିଏ ଦୋଷୀ ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର ଷ୍ଟୁଡିଓ।